କାର ବିସ୍ଫୋରଣ ଘଟଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକ ଶେଷ। ଆତଙ୍କବାଦ ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ସରକାର। ଆହତଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା। ଦିଲ୍ଲୀ ଆକ୍ରମଣ ଘଟଣାରେ ଖୋଲୁଛି ଫର୍ଦ୍ଦ ପରେ ଫର୍ଦ୍ଦ। ବହୁ ତନାଘନା ପରେ ମିଳିଲା ଲାଲ ରଙ୍ଗର Ford eco sports car. Faridabad ଅଞ୍ଚଳରୁ କାରକୁ ଠାବ କରିବା ସହ କରାଗଲା ଜବତ। ସ୍ପଟରେ ଏନ୍ଆଇଏ ଏବଂ ଫୋରେନ୍ସିକ୍ ଟିମ୍ ପହଞ୍ଚି କରୁଛନ୍ତି ତନାଘନା। ସେପଟେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଗିରଫ, ଦୁଇ ଇସଲାମ ଧର୍ମଗୁରୁ ସାମିଲ। ପାକିସ୍ତାନର ଜୈଶ ଏ ମହମ୍ମଦ ସହ ଲିଙ୍କ ସନ୍ଦେହ। ହ୍ୱାଇଟ୍ କଲାର ଟେରର ମଡ୍ୟୁଲ ସହିତ ଯୋଡ଼ି ହୋଇଛନ୍ତି ଏକାଧିକ ଡାକ୍ତର। ବିସ୍ଫୋରଣ ପରେ ଅଲଫଲାହ ହସ୍ପିଟାଲର ଜଣେ ଡାକ୍ତର ନିଖୋଜ। ତନାଘନା କରୁଛନ୍ତି ଚାରି ରାଜ୍ୟର ପୁଲିସ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। 14 ପ୍ରାର୍ଥୀଙ୍କ ଭାଗ୍ୟ ହୋଇସାରିଛି ନିର୍ଣ୍ଣୟ। ଦିନକ ପରେ ନୂଆପଡ଼ା ଉପନିର୍ବାଚନ ଗଣତି। ବିଜେଡି, ବିଜେପି ନା କଂଗ୍ରେସ, କିଏ ମାରିବ ବାଜି? ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ମୋଟ 83.45% ମତଦାନ। ମାଓପ୍ରବଣ ଇଲାକାରେ ବି ପୋଲିଂ ଉତ୍ସାହଜନକ। ଗଣତନ୍ତ୍ରର ପର୍ବକୁ ସଫଳ କରିଥିବାରୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଧନ୍ୟବାଦ। ସକାଳେ କୁହୁଡ଼ି, ସନ୍ଧ୍ୟାରେ ଶୀତ। ଦିନକୁ ଦିନ ତଳମୁହାଁ ପାରଦ। ପ୍ରଭାବିତ ହେଲାଣି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା। କ୍ରମାଗତ ଭାବେ ରାଜ୍ୟକୁ ବହୁଛି ଶୁଷ୍କ ଥଣ୍ଡା ପବନ। ପ୍ରଭାବରେ ଆହୁରି କମିବ ତାପମାତ୍ରା। ଆଗକୁ ଶୀତ ଲହରୀ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗତ 24 ଘଣ୍ଟାରେ ରାଉରକେଲାରେ 10.5 ଡିଗ୍ରୀ ପାରା ରେକର୍ଡ, ଦ୍ୱିତୀୟରେ ଝାରସୁଗୁଡ଼ା। ଡିସେମ୍ବରରେ ଜମିବ କ୍ରିକେଟ ଫିଭର। 3 ବର୍ଷ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଫଟାଫଟ କ୍ରିକେଟର ରୋମାଞ୍ଚ। ଆୟୋଜନ ଏବଂ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସୁନିୟନ୍ତ୍ରିତ, ସୁବ୍ୟବସ୍ଥିତ, ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଓସିଏର ବରିଷ୍ଠ କର୍ମକର୍ତ୍ତା।